ଚଳିତ ବର୍ଷ ରଥଯାତ୍ରାରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ପୁରୀରେ ପରିଲକ୍ଷିତ ହେବ ବୋଲି ଆଶା କରାଯାଉଛି ଏବଂ ପ୍ରଶାସନ ପକ୍ଷରୁ ଏନେଇ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। ଆମେ ଯଦି କହିବା ତ ଆପଣ ଦେଖିପାରୁଥିବେ ଯେ ପୁରୀରେ ଅନେକ ଗୁଡ଼ିଏ ବିଲ୍ଡିଂ ରହିଛି, ଯେଉଁ ବିଲ୍ଡିଂ ଉପରେ ରଥଯାତ୍ରା ସମୟରେ ଭକ୍ତ ଶ୍ରଦ୍ଧାଳୁମାନେ ଠିଆ ରହିକରି ଦର୍ଶନ କରିଥାନ୍ତି। କିନ୍ତୁ ଅନେକ ବିଲ୍ଡିଂ ଏଭଳି ବି ଅଛି ଯେଉଁଗୁଡ଼ିକ ଅନସେଫ୍ ଅଛି ବା ବିପଦସଂକୁଳ ଅଛି। ତେଣୁ ପ୍ରଶାସନ ପକ୍ଷରୁ ସୁରକ୍ଷିତ ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଅସୁରକ୍ଷିତ କୋଠା ଉପରକୁ ନ ଯିବେ ତା ଉପରେ ବିଶେଷ ନଜର ଦିଆଯାଇଛି। ଆମ ସହିତ ପୁରୀ ତହସିଲଦାର ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଅନସେଫ୍ ବିଲ୍ଡିଂ ସିଲ୍ କରିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। ବଡ଼ଦାଣ୍ଡରେ ପାଖାପାଖି କେତୋଟି ଅନସେଫ୍ ବିଲ୍ଡିଂ ଅଛି, ସେଗୁଡ଼ିକୁ ସିଲ୍ କରାଯିବ, କେତେଟା ବର୍ତ୍ତମାନ ସୁଦ୍ଧା କରାଗଲାଣି ଏବଂ କ'ଣ ରହିଛି ଏହାର ଆଭିମୁଖ୍ୟ?
ଆଭିମୁଖ୍ୟ ହେଉଛି ଆମର ଯେଉଁ ରଥଯାତ୍ରା ସମୟରେ କ୍ରାଉଡେଡ଼ ହୁଅନ୍ତି, ବିଭିନ୍ନ ଲୋକ ଲୋଭଗ୍ରସ୍ତ ହୋଇକି ତାଙ୍କ ଛାତ ଉପରେ ଲୋକଙ୍କୁ ବସାନ୍ତି ବା ଟିକେଟ୍ କରନ୍ତି। ବିଭିନ୍ନ ଲୋକ ମାନେ ଅନସେଫ୍ ବିଲ୍ଡିଂରେ ଯଦି ଆମେ ବସେଇବା ତାହେଲେ କିଛି ଅଘଟଣ ହେଇଯିବାର। ଆମର ସରକାରଙ୍କ ଯେଉଁ ଉଦ୍ଦେଶ୍ୟ ଯେ ସବୁ ଜାଗାରେ ଯେଉଁ ବି ଫଙ୍କସନ୍ ହେଉ ବା ଡିଜାଷ୍ଟର ହେଉ, ଜିରୋ କାଜୁଆଲିଟି ହେବା ଦରକାର ବା ଜିରୋ ଇଞ୍ଜୁରି ହେବା ଦରକାର। ସେଇ ତାରି ପଦକ୍ଷେପ ସ୍ୱରୂପ ଯେତେ ଅନସେଫ୍ ବିଲ୍ଡିଂ ଅଛି ବଡ଼ଦାଣ୍ଡରେ ଆମେ ତାକୁ ଆଜି ସିଲ୍ କରୁଛୁ। ସବ୍ କଲେକ୍ଟରଙ୍କ ଅର୍ଡ଼ର ଅନୁସାରେ ଏବଂ କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଆମର 28 ଗୋଟି ବିଲ୍ଡିଂକି ଆମେ ଆଜି ସିଲ୍ କରିବୁ। ବର୍ତ୍ତମାନ ସୁଦ୍ଧା ଆମେ 2ଟି ବିଲ୍ଡିଂ ସାରିଛୁ ଏବଂ ପର୍ଯ୍ୟାୟକ୍ରମେ ଆଜି ସନ୍ଧ୍ୟା କି ରାତି ହେଲା ପର୍ଯ୍ୟନ୍ତ ମଧ୍ୟ ଆମେ ସିଲ୍ କରିବୁ।
ମୁଖ୍ୟତଃ ସରକାରଙ୍କର ଯେଉଁ ରହିଛି ନଜର ଯେ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଆସିବେ, ସୁରକ୍ଷିତ ଭାବେ ଦର୍ଶନ କରିବେ, କୌଣସି ଅଘଟଣ ଘଟିଯାଇପାରେ ବୋଲି ସମ୍ଭାବନା ମଧ୍ୟ ରହିଅଛି, ତାକୁ ଦୃଷ୍ଟିରେ ରଖି ଏଭଳି ଅନସେଫ୍ ବିଲ୍ଡିଂ ସିଲ୍ କରାଯାଉଛି। କିଛି ସମୟ କହୁଥିଲେ ଯେ କିଛିଟା ବିଲ୍ଡିଂ ମଧ୍ୟ ପାର୍ସିଆଲ ଅନସେଫ୍ ଅଛି, ସେ ବିଲ୍ଡିଂରେ ପାଇଁ ମଧ୍ୟ କ'ଣ ଗାଇଡ଼ଲାଇନ୍ ସବୁ ରହିଅଛି?
ନାଇଁ, ପାର୍ସିଆଲ ଯେଉଁଗୁଡ଼ିକ ଅଛି ଆମେ ତାଙ୍କୁ ୱାର୍ଣ୍ଣିଂ ଲେଟର୍ ଇସ୍ୟୁ କରୁଛୁ ଏବଂ ମାଇକ୍ରେ ଆନାଉନ୍ସମେଣ୍ଟ କରାହେଇଛି ଏବଂ ତାଙ୍କୁ ମଧ୍ୟ ପୋଲିସ ତରଫରୁ, ଆଡ଼ମିନିଷ୍ଟ୍ରେସନ୍ ତରଫରୁ ତାଙ୍କୁ କୁହାହେଇଛି କୌଣସି ଜିନିଷ ଲୋକଙ୍କୁ ଉଠେଇବେନି ବା କ୍ରାଉଡେଡ଼ କରିବେ ନାହିଁ, ଯାହାଦ୍ୱାରା କି ଆମର କୌଣସି ଅଘଟଣ ହେବ। ଯଦି ହୁଏ ତାହେଲେ ସେଥିପାଇଁ ସେ ଓନର ହିଁ ଦାୟୀ ରହିବେ।
ଧନ୍ୟବାଦ ସାର୍। ଥିଲେ ପୁରୀ ତହସିଲଦାର, ଯିଏକି ସିଧାସଳଖ ସୂଚନା ମଧ୍ୟ ଦେଉଥିଲେ ଯେଉଁ ଯେଉଁ ଅନସେଫ୍ ବିଲ୍ଡିଂ ଗୁଡ଼ିକ ରହିଅଛି ସେ ଅନସେଫ୍ ବିଲ୍ଡିଂ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ସିଲ୍ କରିବା ପାଇଁ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଛି। ପାଖାପାଖି 28 ଗୋଟି ଅନସେଫ୍ ବିଲ୍ଡିଂ ରହିଅଛି, ଯାହାକୁ ବଡ଼ଦାଣ୍ଡରେ ଯେଉଁ ରହିଅଛି ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ସିଲ୍ ମଧ୍ୟ କରାଯିବ, ତା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ମୋଟାମୋଟି କହିବାକୁ ଗଲେ ଯେ ଭକ୍ତ ଶ୍ରଦ୍ଧାଳୁମାନେ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ଏବଂ ଏହି ବିପଦସଂକୁଳ କୋଠା ଉପରେ ଯେଭଳି ନ ଯାଆନ୍ତି, ତେଣୁ ତା ପୂର୍ବରୁ ଏଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଉଥିବା ପରିଲକ୍ଷିତ ହୋଇଛି। ପୁରୀ ବଡ଼ଦାଣ୍ଡରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।